ଭଦ୍ରକ ଆରଡ଼ି ଫାଣ୍ଡି ଅଧୀନସ୍ଥ ବୈତରଣୀ ନଦୀରେ ନିଖୋଜ ମୁଆ ଗାଁର ୨ ନାବାଳିକାଙ୍କ ମୃତଦେହ ଉଦ୍ଧାର ହୋଇଛି। ଶନିବାର ମଧ୍ୟାହ୍ନରେ ମୃତା ବର୍ଷାରାଣୀ ଦାସ ଓ ଭୂମିକା ଦାସଙ୍କ ମୃତଦେହ ଉଦ୍ଧାର ହୋଇଛି। ଶୁକ୍ରବାର ଅପରାହ୍ନରୁ ବୈତରଣୀ ନଦୀରେ ନିଖୋଜ ହୋଇଯାଇଥିଲେ ଏହି ୨ ଝିଅ। ଗାଁର ବାପିନ ଦାସଙ୍କ ଝିଅ ବର୍ଷାରାଣୀ ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେଇଥିଲା। ପୀତାମ୍ବର ଦାସଙ୍କ ଝିଅ ଭୂମିକା ଦାସ +2 ପରୀକ୍ଷା ଦେଇଥିଲା। ୨ ଜଣ ସାଙ୍ଗ ହୋଇ ଶୁକ୍ରବାର ଅପରାହ୍ନରେ ଗାଁ ନିକଟ ବୈତରଣୀ ନଦୀ କୂଳରେ ବୁଲୁଥିବାର ସ୍ଥାନୀୟ ଲୋକ ଦେଖିଥିଲେ। ମାତ୍ର ଏହି ୨ ଜଣ ଝିଅ ବିଳମ୍ବିତ ସମୟ ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରୁଥିଲେ। ତେବେ ୨ ଜଣ ମିଶି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଥିବା ବେଳେ କାରଣ ଜଣାପଡ଼ିନି। ଏନେଇ ପୋଲିସ ତଦନ୍ତ କରୁଛି।
ବର୍ତ୍ତମାନ ହେଉଛି କ'ଣ, ଏ ବାପିନା ଝିଅ ସେ ମେଟ୍ରିକ ପରୀକ୍ଷା ଦେଇଥିଲା। ତାର କ'ଣ ଥିଲା ତା ଘର ପାଖରେ। ତାପରେ କ'ଣ ହେଇଛି କିଛି ମିଳିଲାନି। କାଲି 12ଟା ଠାରୁ ତ ଖୋଜୁଥିଲେ, ପାଉନଥିଲେ। ଆଜି କ'ଣ ଦେଖିଲା ବେଳକୁ ଶବ ନଈରେ ଭାସୁଥିଲା, ତାକୁ ଧରିଛନ୍ତି। ଏଇଆ ଖବର। ଆଉ ସିଏ କ'ଣ +2 ପରୀକ୍ଷା ଦେଇଥିଲା। ସିଏ ଏପର୍ଯ୍ୟନ୍ତ କିଛି ଖବର ଖୋଜ ଖବର କିଛି ପାଇନାହାନ୍ତି, କୁଆଡ଼େ ବାହାରିଲା ପାଇନାହାନ୍ତି। ପରିବାର ତ ଦୁଃଖ ପ୍ରକାଶ କରି ଭାଙ୍ଗି ପଡ଼ୁଛନ୍ତି, ଖାଇବା ପିଇବା ନାହିଁ, ରୋଷେଇବାସ ନାହିଁ।